ଆଜିଠୁ ବଦଳିବ ପାଗ, ଗ୍ରୀଷ୍ମ ପ୍ରବାହରେ ଲାଗିବ ବ୍ରେକ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠୁ କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ପବନ ହେବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। କାଲିଠୁ ବର୍ଷାର ବିସ୍ତୃତି ବଢ଼ିବ। କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 5 ଦିନ ଝଡ଼ ତୋଫାନ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। ଆଜି ପାଇଁ 6 ଜିଲ୍ଲା ଓ 7 ତାରିଖରେ 20 ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟରେ ପ୍ରବେଶ ହେଉଥିବା ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି। ବଙ୍ଗୋପସାଗରରୁ ଆସୁଥିବା ବାୟୁ ପ୍ରବାହ ସକ୍ରିୟ ରହିଛି। ଫଳରେ ରାଜ୍ୟରେ ବର୍ଷା ବଢ଼ିବ। କାଳବୈଶାଖୀ ଯୋଗୁଁ ଆଜିଠାରୁ 8 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଆଗାମୀ 2 ଦିନରେ କାଁ ଭାଁ ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, କିନ୍ତୁ ୱାର୍ଣ୍ଣିଂ ମୋଷ୍ଟଲି ରହିବ ନାହିଁ। କିନ୍ତୁ 7 ତାରିଖ ଦିନ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଘଡ଼ଘଡ଼ି, ବିଜୁଳି, ଝଡ଼ ତୋଫାନ ସହିତ। ସେତେବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିବ। 8 ତାରିଖରେ ମଧ୍ୟ ସେହିପରି ପରିସ୍ଥିତି କଣ୍ଟିନ୍ୟୁ କରିବ, କିନ୍ତୁ ରେନଫଲ୍ ଯେଉଁ ବର୍ଷା କିଛି କିଛି ଜାଗାରେ ହେବାର ସମ୍ଭାବନା ରହିଛି। 48 ଘଣ୍ଟାରେ ମୋଷ୍ଟଲି ଯେଉଁ ବର୍ଷା କାଁ ଭାଁ ଜାଗାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହିପାରେ, କିନ୍ତୁ 7 ତାରିଖରେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଉ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଆଉ ନର୍ଥ ବି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବି ଅନେକ ସ୍ଥାନରେ ବର୍ଷା ହେଇପାରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ବି, ମାର୍ଜିନାଲ ହେଭି ରେନ୍ ହେବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟ, ଯେମିତି ସୂଚନା ରହିଛି ଯେ କାଳବୈଶାଖୀ ସମ୍ଭାବନା ବର୍ତ୍ତମାନ ରହିଛି, ଆଜିଠୁ ପାଗରେ ପରିବର୍ତ୍ତନ ଆସିବ ଏବଂ କ'ଣ ଏନେଇ ପାଣିପାଗ ବିଭାଗର ସବିଶେଷ ଅପଡେଟ୍?
ଦେଖନ୍ତୁ ଦୀପ୍ତି, ଏପ୍ରିଲ 15ରୁ ମେ 5 ଦୀର୍ଘ 21 ଦିନ ଧରି ରାଜ୍ୟରେ ଲଗାତାର ଲାଗି ରହିଥିଲା ଗ୍ରୀଷ୍ମ ପ୍ରଭାବ। ଗତକାଲି ଅର୍ଥାତ୍ ଗତ 24 ଘଣ୍ଟା ମଧ୍ୟରେ ଟିଟଲାଗଡ଼ ସର୍ବୋଚ୍ଚ ତାପମାତ୍ରା ଅର୍ଥାତ୍ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା ଏବଂ ଅନେକ ସହର ଅର୍ଥାତ୍ ଯଦି କହିବା 12ଟି ସହର 43 ଡିଗ୍ରୀ ଥିବାବେଳେ 26ଟି ସହର 40 ଡିଗ୍ରୀ ଉପରେ ଥିଲା। ତେବେ ଆଜିଠାରୁ ପାଗରେ ପରିବର୍ତ୍ତନ, କିଛି ସହରରେ କାଳବୈଶାଖୀ ପ୍ରଭାବ, ଆମେ କହିବା ମାଡ଼ି ଆସୁଛି ଝଡ଼ ବର୍ଷା ବା ଝଡ଼ ପବନ। 40ରୁ 50 କିମି ବେଗରେ କିଛି ସ୍ଥାନରେ ପବନ ବହିବା ସହ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି ତାକୁ କୂଳକୁ ଆସିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦୀପ୍ତି, ଆପଣ ଜାଣିଥିବେ ଦୀର୍ଘ 21 ଦିନ ହେବ ରାଜ୍ୟରେ ଲାଗି ରହିଥିଲା ଗ୍ରୀଷ୍ମ ପ୍ରଭାବ, କିନ୍ତୁ ଆଜିଠାରୁ ପାଗରେ ପରିବର୍ତ୍ତନ। ଅର୍ଥାତ୍ ଭୁବନେଶ୍ୱର କଥା ଯଦି ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଭୁବନେଶ୍ୱର ପାଗ ମେଘୁଆ ସହ ଥଣ୍ଡା ପବନ, ଅର୍ଥାତ୍ ବଙ୍ଗୋପସାଗରକୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ବାୟୁ, ଯାହାର ପ୍ରଭାବରେ ପବନ ମଧ୍ୟ ଥଣ୍ଡା ଅଛି। ତେବେ ଆଜି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ ମଧ୍ୟ ଲାଗି ରହିବାର ସମ୍ଭାବନା ଅଛି। ତେବେ ଆସନ୍ତାକାଲି ଅର୍ଥାତ୍ 7 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ ଏବଂ ରାଜ୍ୟବ୍ୟାପୀ କାଳବୈଶାଖୀ ହେବ, ଅର୍ଥାତ୍ ରାଜ୍ୟର ସମସ୍ତ ସ୍ଥାନରେ ପ୍ରାୟ ବା ସମସ୍ତ ସହରରେ ବର୍ଷା ହେବାର ସମ୍ଭାବନା ଅଛି। ଏବଂ କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ 40ରୁ 50 କିମି ଘଣ୍ଟା ପ୍ରତି ରହିବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି କିଛି ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ କିଛି ସ୍ଥାନରେ ଆଜି ଖରା ଦେଖାଦେବ। ଯଦି ଦେଖିବା ଆମେ ମୟୂରଭଞ୍ଜ, କେଉଁଝର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଖରା ପାଇଁ। କିନ୍ତୁ ଯଦି କହିବା ଆମେ କିଛି ଜିଲ୍ଲାକୁ ଅର୍ଥାତ୍ ଆଜି କିଛି ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ଅଛି। ଯଦି ଦେଖିବା ଆମେ ମୟୂରଭଞ୍ଜ, ବାଲେଶ୍ୱର।
ବିଲକୁଲ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି, ଆଜି କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି ଏବଂ ଉଭୟ ଦିନ ଏବଂ ରାତିର ତାପମାତ୍ରା ଏହା ଫଳରେ ହ୍ରାସ ଘଟିବ 4ରୁ 5 ଡିଗ୍ରୀ ଲେଖାଏଁ। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।